ଆପଣ ଆଜି ଆମର ଏଠାରେ ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଦ୍ୱାରା ଆୟୋଜିତ ଜିଲ୍ଲା ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ରେ ଆମେ ଇନୋଗ୍ରେସନ୍ କଲୁ। ଏହି ଭିତରେ ଆପଣ ଦେଖିପାରିବେ, ପିଲାମାନଙ୍କ ଭିତରେ ବି ବହୁତ ଉତ୍ସାହ ଅଛି। ଏଠାରେ ଆମର ଅଲ୍ ଏଜ୍ ଗ୍ରୁପ୍ରେ ପିଲାମାନେ ଆଉ ତା ସାଙ୍ଗେ ଭେଟେରାନରେ ବି ମ୍ୟାଚେସ୍ ହେବ। ଆମର 4 ଦିନ ଏଇ ପ୍ରୋଗ୍ରାମଟା ଚାଲିବ ଆଉ ମୋର୍ ଦାନ୍ 250 ପାର୍ଟିସିପେଣ୍ଟ ମାନେ ରେଜିଷ୍ଟ୍ରେସନ୍ କରିଛନ୍ତି। ଏଠାରେ ଗୋଟେ ବହୁତ ଭଲ ଭାବରେ ଆୟୋଜନ ହେଇଛି। ଆମର ଚାରିଟା କୋର୍ଟ ଅଛି। ତ ଏବେ ଉଦ୍ଘାଟନ ପରେ ଆମର ଇମିଡ଼ିଏଟଲି ମ୍ୟାଚେସ୍ଟା ଷ୍ଟାର୍ଟ ହେବ। ଆଉ କୋଇନ୍ସିଡେଣ୍ଟଲି ଆପଣ ସମସ୍ତେ ଜାଣୁଛନ୍ତି, ପ୍ୟାରିସରେ ବି ଗୋଟେ ଅଲିମ୍ପିକ୍ସ ସ୍ପର୍ଦ୍ଧାଟା ହେଉଛି। ତ ମୁଁ ଆଶା କରୁଛୁ କି ଆମର ଏଇ ଲେଭେଲରେ ଗୋଟେ ସମସ୍ତଙ୍କୁ ପ୍ଲାଟଫର୍ମଟା ମିଳିବ, so that they can compete at ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ସେଇ ବାବଦରେ ମୋତେ ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଦେଉଛି। ଧନ୍ୟବାଦ।
ଆଜି ଯେଉଁ ଆମର ଜିଲ୍ଲା ଲେଭେଲର ଯେଉଁ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା ଆରମ୍ଭ ହେଉଛି ଆକ୍ରସ୍ ଦ ଏଜ୍ ଗ୍ରୁପ୍ ପାଇଁ, ଯେଉଁ ଆମର ଜିଲ୍ଲା ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ବଲାଙ୍ଗୀର ବହୁତ ଭଲ ଭାବରେ ତା'ର ଅର୍ଗାନାଇଜ୍ କରିଛନ୍ତି। ଗତ ବର୍ଷ ବି ଆମ ଏଠି ଯେଉଁ ସବ୍ ଜୁନିୟର ନ୍ୟାସନାଲ୍ସ ହେଇଥିଲା, ତା'ର ବି ବହୁତ ଆକ୍ରସ୍ ଦ କଣ୍ଟ୍ରି ସବୁ ରାଜ୍ୟରୁ ପିଲାମାନେ ଆସିକି ବହୁତ ଭଲ ଏଠି ପ୍ରତିଯୋଗିତା ହେଇଥିଲା। ସେଇ ପ୍ରକାରେ ଯେଉଁ ପ୍ଲାଟଫର୍ମ ଆମର ଯେଉଁ ଲୋକାଲ୍ ପିଲାମାନଙ୍କୁ ଦେଖାଯାଇଛି, ତାକୁ ନେଇକି ଯେଉଁ ପ୍ରକାରର ଏବେ ଉତ୍ସାହପୂର୍ବ ତାଙ୍କର ସହଭାଗ ଦେଖାଯାଉଛି, ସେଇଟା ନିଶ୍ଚିତ ବ୍ୟାଡ଼ମିଣ୍ଟନର ବଲାଙ୍ଗୀର ଜିଲ୍ଲାର ବିକାଶରେ ବହୁତ ଲମ୍ବା ହେଲ୍ପ କରିବ। ତା ପାଇଁ ମୁଁ ସବୁ ଅର୍ଗାନାଇଜର, ଯେଉଁ ରେଫ୍ରି ମାନେ ବି ଯେଉଁ ଆସିଛନ୍ତି, ଆମର ଗୋଟେ ନ୍ୟାସନାଲ୍ ଲେଭେଲର ରେଫ୍ରି ବଲାଙ୍ଗୀର ଜିଲ୍ଲାରୁ ବାହାରିକି ଆସିଛନ୍ତି, ସେଇଟା ବି ବହୁତ ବଡ଼ ଉପଲବ୍ଧି ରହିବ। ତ ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏଇଟା ଯେଉଁ ପାର୍ଟିସିପେଟ୍ କରିକି ଯେଉଁ ପ୍ରକାରର ତାଙ୍କର କୌଶଲ୍ୟ ଅଛି ବ୍ୟାଡ଼ମିଣ୍ଟନ କ୍ଷେତ୍ରରେ, ସେଇଟା ଦେଖାଇବା ପାଇଁ ଭଲ ସୁଯୋଗ ମିଳିଛି। ସମସ୍ତଙ୍କୁ ମୁଁ ଆଉ ଥରେ ବହୁତ ଶୁଭେଚ୍ଛା ଜଣାଉଛି।